କୋରାପୁଟ କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ମାମଲା ତଦନ୍ତ କମିଶନ ଗଠନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ମାମଲାର ତଦନ୍ତ ପାଇଁ ତଦନ୍ତ କମିଶନ ହେଲେ କୋରାପୁଟ ଜିଲ୍ଲା ଜଜ୍। ମାମଲାର ପୁରା ଘଟଣାର ଦିଗକୁ ତଦନ୍ତ କରାଯିବା ସହିତ ଏଥିରେ କେଉଁମାନେ ଦୋଷୀ ତାହା ବି ତଦନ୍ତ ହେବ। ମାମଲା ସହିତ ଜଡ଼ିତ ଅନ୍ୟ ଯେକୌଣସି ଦିଗ ସାମ୍ନାକୁ ଆସିଲେ ତାହା ବି ତଦନ୍ତ ହେବ। 3 ମାସ ମଧ୍ୟରେ ତଦନ୍ତ ରିପୋର୍ଟ ସରକାରଙ୍କୁ ଦେବାକୁ ନିର୍ଦ୍ଦେଶ ରହିଛି। ଏନେଇ ବିଧିବଦ୍ଧ ଭାବେ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବଣଭାଲୁ ଆକ୍ରମଣରେ ଜଣେ ଗୁରୁତର। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖରିମାଳ ଗାଁରେ ଘଟିଛି ଏଭଳି ଘଟଣା। ଖରିମାଳ ଗାଁର ନେତ୍ର ଅଦା ଛେଳି ଚରାଇବାକୁ ଜଙ୍ଗଲ ଯାଇଥିଲେ। ସେଠାରେ ଏକ ବଣୁଆ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଖଡ଼ିଆଳ ମିଶନ ମେଡିକାଲରେ ଭର୍ତ୍ତି କରିଛନ୍ତି। ବଣୁଆ ଭାଲୁ ନେତ୍ର ଅଦାର ବିଭିନ୍ନ ସ୍ଥାନକୁ କ୍ଷତିବିକ୍ଷତ କରିଥିଲା। ଡାକ୍ତର କହିବା ଅନୁଯାୟୀ ନେତ୍ର ଅଦା ଏବେ ଚେତାଶୂନ୍ୟ ଥିବା ଜଣାପଡ଼ିଛି।